8 ନମ୍ବର କ୍ୱେଶ୍ଚନରେ ଦିଆଯାଇଛି ଏ ସେଟ୍ରେ ଉପାଦାନ ହେଉଛି 1, 2, 3, 4 ଏବଂ ବି ସେଟ୍ର ଉପାଦାନ 2, 3, 5 ଏବଂ ସି ସେଟ୍ର ଉପାଦାନ 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି, ଦେଖ, ଫାର୍ଷ୍ଟ ବିଟ୍ରେ ଦିଆଯାଇଛି ଏ ୟୁନିୟନ୍ ବି। ଠିକ୍ ଅଛି, ଏ ସେଟ୍ର ଉପାଦାନ ଆମେ ଲେଖିବା। ଏ ସେଟ୍ର ଉପାଦାନ 1, 2, 3, 4, ୟୁନିୟନ୍ ଅଛି, ୟୁନିୟନ୍ ଚିହ୍ନ ପୁଟ୍ କରିବା। ବି ସେଟ୍ର ଉପାଦାନ 2, 3, 5 ଲେଖିପାରିବା ଆମେ 1, 2, 3, 4, 2, 3 ଆମେ ଲେଖିସାରିଛେ। ଦେଖ, 4 ପରେ ଆମେ ଲେଖିବା 5। ଇଏ ହେଉଛି ଆମର ଆନ୍ସର୍। ସେଇଭଳି ସେକେଣ୍ଡ ବିଟ୍ରେ ଦିଆଯାଇଛି ଏ ଇଣ୍ଟରସେକ୍ସନ୍ ସି। ଏ ସେଟ୍ର ଉପାଦାନ ଆମେ ଲେଖିବା 1, 2, 3, 4 ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ 2, 4, 6, 2, 4, 6। ଏଥିରେ ଆମେ ଉଭୟ ସେଟ୍ର ଆମେ କମନ୍ ନେବା। ଦେଖ, 1 ଉଭୟ ସେଟ୍ର ନାହିଁ, 2 ଉଭୟ ସେଟ୍ର ଅଛି, 3 ଉଭୟ ସେଟ୍ରେ ନାହିଁ, 4 ଉଭୟ ସେଟ୍ରେ ଅଛି। ଠିକ୍ ଅଛି, ତ ଆମର ଏ ଇଣ୍ଟରସେକ୍ସନ୍ ସି ର ଉପାଦାନ ହେଉଛି 2 ଆଉ 4। ବି ଇଣ୍ଟରସେକ୍ସନ୍ ସି, ବି ସେଟ୍ର ଉପାଦାନ ଲେଖିବା 2, 3, 5 ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ 2, 4, 6। ଉଭୟ ସେଟ୍ର ଉପାଦାନ ଆମେ ଲେଖିବା। ଉଭୟ ସେଟ୍ରେ 2 ଅଛି, 2 ଲେଖିବା। ଉଭୟ ସେଟ୍ରେ 3 ନାହିଁ, 3 ଲେଖିବା ନାହିଁ। ଉଭୟ ସେଟ୍ରେ 5 ନାହିଁ। ତ ବି ଇଣ୍ଟରସେକ୍ସନ୍ ସି ର ଉପାଦାନ ହେଉଛି 2। ଠିକ୍ ଅଛି, ସେହିଭଳି ଏ ୟୁନିୟନ୍ ସି, ଏର ଉପାଦାନ ଆମେ ଲେଖିବା 1, 2, 3, 4 ୟୁନିୟନ୍ ସି ସେଟ୍ର ଉପାଦାନ ହେଉଛି 2, 4, 6। ଉଭୟ ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ସଂଯୋଗ ସେଟ୍ କୁହାଯାଏ। ଠିକ୍ ଅଛି, ତ ଆମେ ଏହି ଦୁଇଟି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା 1, 2, 3, 4, 6। ଏ ୟୁନିୟନ୍ ସିର ଉପାଦାନ 1, 2, 3, 4, 6। ବି ବିଟ୍ର ବି ୟୁନିୟନ୍ ସି, ବି ସେଟ୍ର ଉପାଦାନ 2, 3, 5 ୟୁନିୟନ୍ ସି ସେଟ୍ର ଉପାଦାନ 2, 4, 6, 2, 3, 4, 5, 6 ଆମେ ଲେଖିପାରିବା। ଉଭୟ ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ସଂଯୋଗ ସେଟ୍ କୁହାଯାଏ। ଆମେ 2, 3 ଲେଖିଲେ, ସଜେଇ ଲେଖିଲେ 4, 5, 6। ଠିକ୍ ଅଛି, 2 ଦୁଇଥର ଅଛି, ତେଣୁ ଆମେ 2କୁ ଥରେ ଲେଖିଲେ। ଯେଉଁ ଉପାଦାନ ଦୁଇଥର ଥିବ ବା ଦୁଇଥର କିମ୍ବା ତିନିଥର କି ଚାରିଥର ଚାରିଥର ଥିବ, ଅଧିକ ଥିଲେ ଆମେ ତାକୁ ବାରମ୍ବାର ଲେଖିବା ନାହିଁ, କେବଳ ଆମେ ଥରେ ହିଁ ଲେଖିବା। ଠିକ୍ ଅଛି, ତେଣୁ ବି ୟୁନିୟନ୍ ସି ର ଉପାଦାନ କ'ଣ? 2, 3, 4, 5, 6। ଠିକ୍ ଅଛି, ସେହିଭଳି ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ର ଉପାଦାନ 1, 2, 3, 4, 1, 2, 3, 4 ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ 2, 3, 5। ଇଣ୍ଟରସେକ୍ସନ୍ ଅଛି, ତ ଆମେ କ'ଣ କରିବା? କମନ୍ ନେବା, ଯାହାକି ଉଭୟ ସେଟ୍ର ଉପାଦାନ ହେଇଥିବ। 2 କମନ୍ ନେବା, 3 କମନ୍ ନେବା, ଆଉ କିଛି ବି ଉଭୟ ସେଟ୍ରେ ନାହିଁ, ତେଣୁ 2 3 ଏଇ ଦୁଇଟି ଉପାଦାନ ଏ ଇଣ୍ଟରସେକ୍ସନ୍ ବି।